आओ यार, अपने कान में ईयरफोन्स डाल लो। क्या डाल भी लिए?
ହେ ଗାଇଜ୍, ନମସ୍କାର। ମୁଁ ବଳଭଦ୍ର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ମୋଟୋ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆପଣଙ୍କୁ ଏଇ ଭିଡ଼ିଓରେ କ'ଣ ଦେଖିବାକୁ ମିଳିବ? ତ ଏଇ ଭିଡ଼ିଓରେ ଆପଣଙ୍କୁ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ଅପଡ଼େଟ୍ସ, ନ୍ୟୁଜ୍ ଯାହା ସବୁ ଘଟୁଛି, ସବୁ ସେଇ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ମିଳିଯିବ। ତ ଆପଣ ଯଦି ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଅଟୋମୋବାଇଲ୍ ବିଷୟରେ ଅଧିକ କିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରି ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କିନ୍ତୁ ଭିଡ଼ିଓକୁ ଯଦି ଆପଣ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସବୁଠାରୁ ପ୍ରଥମ ଖବର ହେଉଛି ଫୋର୍ଡ କମ୍ପାନୀ ତରଫରୁ ନେଇକି। ଫୋର୍ଡ ଏମିତି ଡିସିସନ୍ ନେଇଛି କି ତାର ଯେଉଁ ଇଣ୍ଡିଆନ୍ ମାନୁଫ୍ୟାକ୍ଚରିଂ ଅଛି, ସେ ଏଇ ଗଲା ବର୍ଷ ମାନେ 2021 ଲାଷ୍ଟ ସୁଦ୍ଧା ତାର ଇଣ୍ଡିଆରେ ଯାହା ବି ମାନୁଫ୍ୟାକ୍ଚର ସବୁ ବନ୍ଦ କରିଦେବ। ଆଉ ଏହାଦ୍ୱାରା କ'ଣ ଇଫେକ୍ଟ ହେବ ଜାଣିଛନ୍ତି? 40,000ରୁ ଉର୍ଦ୍ଧ୍ୱ ଯେଉଁ କର୍ମଚାରୀ ଥିଲେ ଫୋର୍ଡ କମ୍ପାନୀରେ, ତା ଚାକିରି ଚାଲିଯିବ। ଆଉ କ'ଣ ପାଇଁ ଯେଉଁ ମାନୁଫ୍ୟାକ୍ଚରିଂ ବନ୍ଦ କରିବ, ତାରି ମଧ୍ୟ ରିଜନ୍ କହିଛି ଫୋର୍ଡ କମ୍ପାନୀ। ଫୋର୍ଡ କମ୍ପାନୀ ଏମିତି ସୂଚନା ଦେଇଛି କି ତା'ର 10 ବର୍ଷ ଭିତରେ 15,000 କୋଟି ଟଙ୍କା ଲସ୍ ହେଇଛି ଫୋର୍ଡ କମ୍ପାନୀ, ଏମିତି ସେ ତଥ୍ୟ ଦେଇଛି। ଆହୁରି ମଧ୍ୟ କହିଛି ତାର ଯେଉଁ କଷ୍ଟମର ଅଛନ୍ତି, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କଷ୍ଟମର ଅଛନ୍ତି ଇଣ୍ଡିଆରେ ଫୋର୍ଡ କମ୍ପାନୀର କାର୍ ଏସବୁ କିଣିଛନ୍ତି। ତ ସେ ମଧ୍ୟ କହିଛି ସର୍ଭିସରେ କୌଣସି ଅସୁବିଧା ହେବ ନାହିଁ, ଫୋର୍ଡ କମ୍ପାନୀ ମଧ୍ୟ ଏହା କହିଛି। ତ ଆପଣ ଏ ନ୍ୟୁଜ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟ କରି ଆପଣଙ୍କ ମନ୍ତବ୍ୟ ଦେଇପାରିବେ। ଓଲା S1 and S1 Pro, ଯାହାକି ତା'ର ଯେଉଁ ସେଲ୍ସ ଡେଟ୍ ଯେଉଁ ଡିଲେ ହେଇଯାଇଛି, କାହିଁକିନା ତା'ର ଆପଣ ଯାଇ ଯଦି ଆପଣ କିଣିବା ପାଇଁ ଯାଇଥିବେ ତ ଜାଣିଥିବେ ଯେଉଁ ତା'ର ୱେବସାଇଟ୍ ଗଲା ପରେ କିଛି ପ୍ରୋବ୍ଲେମ୍ ଥିଲା ୱେବସାଇଟ୍ ଟେକ୍ନିକାଲ୍ ଇସ୍ୟୁ ପାଇଁ, ତ ସେ ପୋଷ୍ଟପୋନ୍ କରିଦେଇଛନ୍ତି। ଏ ଯେଉଁ ଡେଟ୍କୁ 15 ସେପ୍ଟେମ୍ବରକୁ ପୋଷ୍ଟପୋନ୍ କରାଯାଇଛି, ଯେଉଁ ଓଲା S1 S1 ପ୍ରୋର ଯେଉଁ ସେଲ୍ସ କିଣିବା ପାଇଁ। କାହିଁକିନା ଓଲା S1 S1 Pro ଯାହାକି ବହୁତ ମାର୍କେଟରେ ମାନେ ଚର୍ଚ୍ଚା ହେଉଛି ଓଲା ଇଲେକ୍ଟ୍ରିକ୍ ସ୍କୁଟର ଉପରେ। ତ ଏମିତି ଓଲା ତରଫରୁ ମନ୍ତବ୍ୟ ଦିଆଯାଇଛି କି ଯେଉଁ ସେଲ୍ସ ଡେଟ୍ ଥିଲା ଓ ଡିଲେ ହେଇଯାଇଛି। କାହିଁକିନା ଆହୁରି ମଧ୍ୟ ଗୋଟେ ତଥ୍ୟ ଦେଉଛି, ଓଲା S1 ଯେଉଁ ଓଲାର ଯେଉଁ ବି ଆପଣ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ, ତ ସେ ଟୋଟାଲି ଟେକ୍ନିକାଲ୍ ମାନେ ଟୋଟାଲ୍ ପେପର୍ ଯାହା ବି ପେପର୍ ୱାର୍କ ସବୁ ଟୋଟାଲି ଟେକ୍ନିକ୍, ଆପଣ ୱେବସାଇଟ୍ରେ ହିଁ ତା'ର ସବୁ କିଛି ଆପ୍ଲାଏ କରିପାରିବେ, ଯାହା ବି EMI ଏ ସବୁ ଟୋଟାଲି ମାନେ ପେପରଲେସ୍, ଆପଣ ୱେବସାଇଟ୍ରେ ହିଁ ଟୋଟାଲ୍ ଆପଣ କାମ ଏଥିରେ କରିପାରିବେ। ତ ଏଥିପାଇଁ ଟେକ୍ନିକାଲ୍ ପୁରା ପରଫେକ୍ଟ ହେବା ନିହାତି ଦରକାର, କାହିଁକିନା ଟେକ୍ନିକାଲ୍ କିଛି ଏପଟ ସେପଟ ହେଲେ ବହୁତ ସାରା ଲସେସ୍ ବି ହେଇପାରେ। ତ ଏଥିପାଇଁ ପୋଷ୍ଟପୋନ୍ କରାଯାଇଛି ଓଲାର S1 and S1 ପ୍ରୋର ଯେଉଁ ସେଲ୍ସ ଡେଟ୍। ଖବର ହେଉଛି LML company, ଯାହାକି ଆପଣ ଦେଖିଥିବେ ବହୁତ ପୁରୁଣା, ଯେତେବେଳେ କି ସ୍କୁଟର ଜମାନା ଥିଲା, ତ ସେଇ ସମୟରେ ଆପଣ ଦେଖିଥିବେ ଭେସ୍ପା ଆଉ ଯେଉଁ LML ମିଶିକି ପାର୍ଟନରସିପ୍ରେ ଯେଉଁ 100 ଆଉ 150 ସିସିର ସ୍କୁଟର ସବୁ ଆସୁଥିଲା। ତ ଏବେ ଏମିତି ଖବର ଆସିଛି କି LML company ଏବେ ତା'ର ସ୍ୱତନ୍ତ୍ର ଇଲେକ୍ଟ୍ରିକ୍ ସ୍କୁଟର ଉପରେ ଫୋକସ୍ କରୁଛି, ଆଉ ଯାହାକି 2021 ଷ୍ଟାର୍ଟିଂରେ ତା'ର ଆପଣଙ୍କୁ ଦେଖିବାକୁ ମିଳିପାରେ LML କମ୍ପାନୀର ସ୍କୁଟର ସବୁ, ବା ମିଡ଼୍ ରେଞ୍ଜରେ ଇଏ ଫୋକସ୍ କରୁଛନ୍ତି ଏଇ କମ୍ପାନୀ, ଯାହାକି ତାଙ୍କର ସ୍କୁଟରକୁ ସେଲ୍ କରିବା ପାଇଁ ମିଡ଼୍ ରେଞ୍ଜରେ ଯେଉଁ ଲୋକ କିଣିବା ପାଇଁ ତାଙ୍କରି ଫୋକସ୍ ରହିଛି ଏଇ LML scooter, electric scooter. ଏହି ବର୍ଷ ଶେଷ ସୁଦ୍ଧା ଆପଣଙ୍କୁ TVS କମ୍ପାନୀରୁ ଦୁଇଟି ନୂଆ ସ୍କୁଟର ଆପଣଙ୍କୁ ଦେଖିବାକୁ ମିଳିପାରେ, ଯାହାକି TVS 125 Fiero ଆଉ ଗୋଟେ ଜୁପିଟର ହିଁ 125 ସେଗମେଣ୍ଟର ଗୋଟେ ଆସିବ ସ୍କୁଟି। ଯାହାକି ଏମିତି TVSର କହିବାର ଅଛି କି TVS ଏମିତି କହିବା କି ଯେ ଯେଉଁ ଅଛି TVS Ntorq 125, ଯାହାକି ବହୁତ ପପୁଲାର ମସ୍ତ ସ୍କୁଟି, ତ ସେ ଯେଉଁ ଫୋକସ୍ ତାର ରହିଛି ବେଶୀ ପସନ୍ଦ କରୁଛନ୍ତି ୟଙ୍ଗେଷ୍ଟ ମାନେ ଆମର ଟାଇପ୍ର ପିଲା। ତ ଆଉ ଯେଉଁ ସେଗମେଣ୍ଟର ଲୋକ ରହିଛନ୍ତି, ଯେମିତି ଓଲ୍ଡ ଏଜ୍ ବା ବହୁତ ସେଗମେଣ୍ଟର ଲୋକ ହିଁ କିଣିଥାନ୍ତି ସ୍କୁଟର ଏସବୁ, ତ ସେଥିପାଇଁ ଏଇ ଦୁଇଟି ସ୍କୁଟର ଆସିବ, ଯାହାକି ଜୁପିଟର 125 ଆଣ୍ଡ 125 ଫେରୋ। ଆଉ ଯେଉଁ 125 ଫେରୋ ଯେଉଁ ରହିବ, ସେ ଷ୍ଟାର ଟୁ ସିଟି ଯେଉଁ ବାଇକ୍ ରହିଛି TVSର, ତାରି ଉପରେ ଫୋକସ୍, ମାନେ ତାରି ଇଞ୍ଜିନ୍କୁ ହିଁ ଏଥିରେ ୟୁଜ୍ କରାହେବ, ଯାହାକି 125 ଫେରୋ। ତ ଏହି ବର୍ଷ ଶେଷ ସୁଦ୍ଧା ଆସିବ ଏମିତି କହିବା TVS କମ୍ପାନୀର। ତ ୟାର ଉପରେ ଆପଣ କ'ଣ କହିବା ଚାହୁଁଛନ୍ତି, ଆପଣ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ତ ଫାଇନାଲି ଡେଟ୍ ଆସିଯାଇଛି MG ଏଷ୍ଟ୍ରୋର କେବେ ଲଞ୍ଚ ହେବ, ଯାହାକି ସେପ୍ଟେମ୍ବର 15ରେ ଲଞ୍ଚ ହେବାକୁ ଯାଉଛି MG ତରଫରୁ ଏଷ୍ଟ୍ରୋ, ଯାହାକି 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ହେବ। ଆଉ ଗୋଟେ ଭେରିଏଣ୍ଟ ମଧ୍ୟ ଆସିବ, ଯାହାକି ଅଲଗା ଅଲଗା ଭେରିଏଣ୍ଟ ଆସିବ, 1.3ର ଟର୍ବୋ ଚାର୍ଜ ପେଟ୍ରୋଲ ଇଞ୍ଜିନ୍ ହେବାକୁ ଯାଉଛି। ତ ଦେଖିବା ଏହା ଡିଟେଲ୍ ଭିଡ଼ିଓ ବି ଆମେ ଚେଷ୍ଟା କରିବା କରିବା ପାଇଁ, ହେଲା ଯଦି ପସିବଲ୍ ତ ଆମେ ନିଶ୍ଚୟ କରିବା। ତ ଆଜି ପାଇଁ ଏତିକି। ଇଣ୍ଡଷ୍ଟ୍ରିରୁ ବହୁତ ସାରା ନ୍ୟୁଜ୍ ଯାହା ବି ଥିଲା, କେମିତି ହେଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏଇଟା ମୋର ପ୍ରଥମ ଭିଡ଼ିଓ, ତ କିଛି ଯଦି ଭୁଲ ଭାଲ ଅଛି ତ ଆପଣ କମେଣ୍ଟ କରି କହିପାରିବେ, ତାକୁ ମୁଁ ନେକ୍ସଟ ଭିଡ଼ିଓ ଇମ୍ପ୍ରୁଭ୍ କରିବା ପାଇଁ ଚାହିଁବି। ତ ଆଉ ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଗୋଟେ ଅଟୋ ଫ୍ୟାକ୍ଟ ମଧ୍ୟ କହିବି, ଯାହାକି ଆପଣଙ୍କୁ ଶୁଣିଲା ପରେ ହୁଏତ ଭଲ ଲାଗିପାରେ। ତ ଆଜିର ଅଟୋ ଫ୍ୟାକ୍ଟ ଭିଡ଼ିଓ ହେଉଛି, ଆଜିର ଅଟୋ ଫ୍ୟାକ୍ଟ ହେଉଛି, ଜାଣିଥିବେ ଟାଟା ଇଣ୍ଡିକା, ଯାହାକି ବହୁତ ପପୁଲାର କାର୍ ଟାଟା କମ୍ପାନୀର। ତ ଯେବେ ଟାଟା ଇଣ୍ଡିକା ଲଞ୍ଚ ହେଲା, ଟାଟା ମୋଟର୍ସ ଆନାଉନ୍ସ କଲା 1998ରେ ଏଇଟା ଆନାଉନ୍ସ ହେଇଥିଲା। ତ ଆନାଉନ୍ସ ହେବା ପରେ ଯେଉଁ ଲଞ୍ଚ ଯାହା ଥିଲା, ବୁକିଂ କେତେ ହେଇଥିଲା ଆପଣ ଭାବନ୍ତୁ। ତ ସେ ସମୟ ବହୁତ ପପୁଲାର ଥିଲା। ତ ବୁକିଂ ଯେଉଁ ଆସିଥିଲା ପାଖାପାଖି 1 ଲକ୍ଷ ବୁକିଂ ଆସିଥିଲା କେବଳ ଟାଟା ଇଣ୍ଡିକା, ମାନେ ଯେତେବେଳେ ଆନାଉନ୍ସ ହେଲା ଟାଟା ମୋଟର୍ସ। ଇଏ ବହୁତ ବଢ଼ିଆ ଫ୍ୟାକ୍ଟ। ତ ଏମିତିଆ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଭଲ ଲାଗିଲେ, ଆଉ ସେୟାର ମଧ୍ୟ ଆପଣ ସାଙ୍ଗମାନଙ୍କ ସହ ନିଶ୍ଚୟ କରନ୍ତୁ। ଆଉ ଫେସବୁକ୍ରେ ଯେତିକି ହେଉଛି ଆପଣ ସେୟାର ନିଶ୍ଚୟ କରନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍ରେ।